ସିଟି ଟେଷ୍ଟରେ ଆମେ ସଦାବେଳେ ଆପଣଙ୍କୁ ଟେଷ୍ଟି ଫୁଡ୍ ବିଷୟରେ ଦେଖାଇ ଆସିଛୁ, କିନ୍ତୁ ଆଜି ଟିକେ ଅଲଗା କରିବା। ଆଜି ଆପଣମାନେ କହିବେ ଆପଣଙ୍କୁ କ'ଣ ଭଲ ଲାଗେ। ସିଟି ଟେଷ୍ଟରେ ଆମେ ତ ସବୁବେଳେ ଆପଣଙ୍କୁ ଟେଷ୍ଟି ଫୁଡ୍ ଦେଖାଇ ଆସିଛୁ। ସବୁଠୁ ବେଷ୍ଟ ଖାଇବା ହେଉ କି କିଛି ନିଆରା, ସହରରେ ଥିବା ହଟକେ ରେସ୍ତୋରାଁ, ଟ୍ରେଣ୍ଡି ହେଉ କି ଆପଣଙ୍କ ବର୍ଷ ବର୍ଷ ପୁରୁଣା ଚିହ୍ନା ଦୋକାନକୁ ବି ଦେଖାଇଛୁ। କିନ୍ତୁ ଆଜି ଆପଣ କହିବେ ଆପଣଙ୍କ ପସନ୍ଦର ଫୁଡ୍ ଆଉ କହିବେ ଆପଣଙ୍କର ପସନ୍ଦର ଡେଷ୍ଟିନେସନ। ତ ଚାଲନ୍ତୁ ଏବେ ଲୋକଙ୍କଠୁ ପଚାରିବ ଯିବା ତାଙ୍କର ଫେଭରେଟ୍ ଫୁଡ୍ କ'ଣ ଆଉ ସେମାନେ ସେଇଟା ଖାଇବା ପାଇଁ କୋଉଠିକି ଯାଆନ୍ତି। ତ ଚାଲନ୍ତୁ ଲୋକଙ୍କଠୁ ସିଧାସଳଖ ପଚାରିବା।
ଆକ୍ଚୁଆଲି ମୋତେ ଶହୀଦ ନଗର ମା ମଙ୍ଗଳା ଲସି ଭଲ ଲାଗେ and then fire station gupchup.
ମୋତେ ଭଲ ଲାଗେ ରୋଲ୍ ଚାଉମିନ, ଯେଉଁଟାକି ଅଛି ଆମ ଝାରପଡ଼ାର ବାବର୍ଚି, ସେ ସବୁଠୁ ବେଷ୍ଟ ଟପ୍ କ୍ଲାସ୍।
ଷ୍ଟ୍ରିଟ୍ ଫୁଡ଼ରେ ମୋତେ ବିରିୟାନୀ ତନ୍ଦୁରୀ ଭଲ ଲାଗେ। ମୁଁ ବାପିସ୍ ନ ଯାଇ ଗ୍ରୀନ୍ ଚିଲିରେ ଖାଏ।
ଆଉ ଗୁପଚୁପ୍ ଅଛି ଆମର ମେଫେୟାର ହୋଟେଲ ସାଇଡ଼ରେ ଗୋଟେ ଅଛି ଗୁପଚୁପ୍, ବହୁତ ବଢ଼ିଆ ଗୁପଚୁପ୍ ଦିଏ।
ଗୁପଚୁପ୍ ଭଲ ଲାଗେ ମାର୍କେଟ ବିଲ୍ଡିଂରେ, ବିରିୟାନୀ ଭଲ ଲାଗେ ବିରିୟାନୀ ବକ୍ସରେ ଶହୀଦ ନଗର ପାଖରେ, ଆଇସ୍କ୍ରିମ୍ ବି ଭଲ ଲାଗେ ଚକୋଲେଟ୍ ହାଉସ୍ରେ।
ରାଜଧାନୀ ଭୁବନେଶ୍ୱର, ଏଠିକାର ଫାଷ୍ଟ ଲାଇଫଷ୍ଟାଇଲ। ଅଫିସ, ଘର, ପଢ଼ିବାର ଟେନସନ ଭିତରେ ଫୁର୍ସତର ଟାଇମ୍ ବିତାଇବା ସହ ସାଙ୍ଗ ଓ ପରିବାର ସହ ଟେଷ୍ଟି ଫୁଡ୍ ଖାଇବାକୁ ଭଲ ପାଆନ୍ତି ରାଜଧାନୀ ବାସିନ୍ଦା।
ମତେ ଖାସ କରିକିନା ଚାଟ୍ ବହୁତ ଭଲ ଲାଗେ। ରୂପାଲି ସ୍କୋୟାରର ଚାଟ୍ ମତେ ବହୁତ ହି ଭଲ ଲାଗେ।
ମତେ ଷ୍ଟ୍ରିଟ୍ ଫୁଡ଼ରେ ଚାଟ୍ ହେକା ଗୁପଚୁପ୍ ହେକା ଭଲ ଲାଗେ ଖାଇବାକୁ।
ଏଇଠି ରାମ ମନ୍ଦିର ପାଖରେ ମୋତେ ସବୁ ମାନେ ଷ୍ଟ୍ରିଟ୍ ଫୁଡ୍ ଭଲ ଲାଗେ ଆଉ ଚିଲି ଚିକେନ ପରଟା ତ ମୋ ଫେଭରେଟ୍।
ମୋ ଫେଭରେଟ୍ ଲସାନିଆ, ଯେତେବେଳେ ଆସେ lasagna sure I make sure ଯେ ମୁଁ ଲସାନିଆ ହିଁ ଖାଏ, ଆଉ ବ୍ରାଉନି ବି ମୋତେ ବହୁତ ଭଲ ଲାଗେ।
ଯେଉଁ ଫାଷ୍ଟ ଫୁଡ୍ ବି ଖାଇବା ପାଇଁ ଭଲ ଲାଗେ, ଆଉ ବାଣୀ ବିହାରର ଦହିବରା।
ଏମିତି ସେମିତି ଜାଗାରୁ ନୁହେଁ, ନିଜ ପସନ୍ଦର ଦୋକାନରେ ସେହି ଟେଷ୍ଟି ଫୁଡ୍ ଖାଇବାକୁ ଭଲ ପାଆନ୍ତି ରାଜଧାନୀବାସୀ।
ଆମେ ମାର୍କେଟ ବିଲ୍ଡିଂ ଆସିଥିଲୁ, ସପିଂ କରୁଥିଲୁ, ତ ଆମକୁ ଏଠି ଚାଇନିଜ୍ ଫୁଡ୍ ଭଲ ଲାଗେ ଖାଇବାକୁ, ଚାଟ୍ ବେସିକାଲି ଭଲ ଲାଗେ।
ମୋତେ ଦୋସା ଖାଇବା ଭାରି ଭଲ ଲାଗେ, ଖାସ କରିକି ଆମ ଶିରପୁରଠି ସେ ଦୋସା ଦୋକାନରେ ସେଟା ବହୁତ ଭଲ ଲାଗେ, ତାର ଟେଷ୍ଟ ଭଲ ବି।
ଆମେ ଏଇ ରାମ ମନ୍ଦିର ସାଇଡ଼ରେ ଅଛି ଯେଉଁ ଫୁଡ୍ ପ୍ଲାଜା, ସେଠିକି ଆସିଛୁ, ବୁଲିବାକୁ ଆସିଛୁ, ଖାଇବୁ ବୁଲିବୁ। ଏଠି ଚିକେନର ବହୁତ ଭେରାଇଟି ମିଳୁଛି।
मैं यहाँ पे स्पेसिफिकली इसलिए खाती हूँ किडोबा में because they have executive Mexican food, and especially because of the burritos and the enchiladas and the lasagnas, and they have typical Mexican food.
ଯେତେବେଳେ ମାର୍କେଟ ବିଲ୍ଡିଂକୁ ଆମେ ଆସୁ ଜିନିଷପତ୍ର କିଣିବା ପାଇଁ, ଭୋକ ତ ଲାଗେ, ଖାଇବାକୁ ପଡ଼ିବ। ତେଣୁ ଏଠି ଯେଉଁ ମାଲପୁଆ ଆଉ ଆଳୁଦମଟା ଅଛି ସେଇଟା ଭଲ ଟେଷ୍ଟି ଲାଗେ, ସେଇଟାକୁ ଖାଇକିରି ଯାଉ।
ଗୁପଚୁପ୍ ଖାଇବାଟା ବହୁତ ପସନ୍ଦ ଲାଗେ, ଗୁପଚୁପ୍ ଆଉ ମୋମୋ। ୱାଓ ମୋମୋର ତ ଶହୀଦ ନଗର ୱାଓ ମୋମୋଟା ବହୁତ ଟେଷ୍ଟି ଥାଏ।
ଭଲ ଫୁଡ୍ ଖାଇବାକୁ ସବୁବେଳେ ରେଡି, ସେ ଖୋଜି ଖୋଜି ହେଉ କି ଯେତେ ଦୂରକୁ ଯିବାକୁ ପଡୁ, ଟେଷ୍ଟି ଫୁଡ୍ ଅନେକଙ୍କୁ ତାଙ୍କ ପସନ୍ଦର ଜାଗାକୁ ଟାଣିନିଏ।
मैं यहाँ पे बॉम्बे से आई थी घूमने के लिए। यहाँ लिंगराजा टेम्पल के अराउंड बड़े खाए, वो बहुत अच्छे लगे। यहाँ का साउथ इंडियन बहुत अच्छा है।
ମୋର ଫେଭରେଟ୍ ହେଲା ଚିକେନ୍ ଏନଚିଲାଡାସ୍, जो कि କ୍ୟୁଡୁବା ଫୁଡ୍ ଟ୍ରକ୍ ଷ୍ଟୁଆର୍ଟ ସ୍କୁଲ ପଛରେ ଅଛି, and it's one of the best food truck food.
ମୋର ମାଇ ଫେଭରେଟ୍ ଡିଶ୍ ମୋମୋସ୍, ସେଟା ହେଉଛି ଆମର ଫର୍ଚୁନ୍ ଟାୱାର ପାଖରେ ଚାଇନିଜ୍ ସେଠି ମୋମୋସ୍ ତିଆରି କରନ୍ତି, ବହୁତ ଟେଷ୍ଟି ଆଉ ବହୁତ ୟମି।
ରାଜଧାନୀବାସୀଙ୍କ ପାଇଁ ଏମିତି ସବୁ ଜାଗା ନିହାତି ଖାସ୍।
ମୋତେ
ମାର୍କେଟ ଆସିବାକୁ ଭଲ ଲାଗେ ଆଉ ମାର୍କେଟରେ ରୋଲ୍ ଖାଇବାକୁ ଭଲ ଲାଗେ ଓ ଚାଉମିନ ଖାଇବାକୁ ଭଲ ଲାଗେ। ଓ ମୁଁ ଏଇଟା କଟନ କିଙ୍ଗ ସାଇଡ଼ରେ ଯେଉଁ ରୋଲ୍ ଆଉ ଚାଉମିନ ଗୋଟେ ଅଛି ଦୋକାନ, ସେଇଠି ବଢ଼ିଆ ରୋଲ୍ ଆଉ ଚାଉମିନ ବିକ୍ରି ହୁଏ, ସେଇଠି ମୋତେ ଖାଇବାକୁ ବହୁତ ଭଲ ଲାଗେ।
मुझे एक्चुअली चाउमीन और रोल बहुत ज़्यादा अच्छा लगता है और वो वहाँ शहीद नगर जो कि रमा देवी कॉलेज के साइड में वो वहाँ पे मिलता है। वहाँ का बहुत अच्छा, मतलब बहुत फेमस है वहाँ पे।
मास्टर कैंटीन विनीत में डोसा, छोला भटूरा।
यहाँ हर फूड के साथ जुड़ा एक कहानी है। खाने में टेस्टी है, हर किसी के लिए खास है। खाली पेट पूजा नहीं, इनके साथ एक रिश्ता सा है। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।